ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବଢ଼ିଆ ଅଛି ଆଉ ଖୁସିରେ ଅଛି, ଆଉ ଆପଣମାନେ ତ ଦେଖିପାରୁଥିବେ। ଆଉ ତ ସେ କଥା ଛାଡ଼ନ୍ତୁ, ଆଜିର ଟପିକ୍ ଷ୍ଟାର୍ଟ କରିବା। ଆଜିର ଟପିକ୍ ହେଉଛି କି ଆଜି ପିହୁର ଜନ୍ମଦିନର ପ୍ରଥମ ଡେ। ତ ଆଜି କିଛି ନୂଆ କରିବା ପାଇଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ଭାବିଲି। ତ ଆଜି ପିହୁ ବୃକ୍ଷରୋପଣ କରିବ, ଏଇଟା ତା ପାଇଁ ଗୋଟେ ନୂଆ, ଆଉ ଆମେ ଭାବିଲୁ କି କିଛି ଗୋଟେ ଅଲଗା କରିବା ବର୍ଥଡେରେ। ତ ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆସିଗଲି ଆଉ ଥରେ। ତ ଆଜି ଭିଡ଼ିଓ ବେଶୀ ଲେଟ୍ ନ କରିକି ଷ୍ଟାର୍ଟ କରିଦେବା। ତ ଆପଣମାନେ ଯିଏ ନୂଆ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ତ ଚାଲନ୍ତୁ, ଭିଡ଼ିଓକୁ ଲେଟ୍ ନ କରିକି ଷ୍ଟାର୍ଟ କରିବା।
ଆଇଲା।
ପିହୁ, ଗଛ ଲଗେଇବୁ? ପିହୁ, ହାତ ଟିକେ ଦେଇଦିଅ। ହଁ, ଝିଅକୁ ଦେ ଟିକେ ପାଣି ଢାଳି ଦଉ।
ମାଟି ଦଉନା ଆଗ, ମାଟି ପକେଇଲୁ।
ପାଣି ଦେ, ପାଣି ଦେ।
ପକା, ଧର।
ହଁ ମ, ସିଏ ଲଗେଇଦେଲା ଆଉ।
ଧର, ହାତ ବୁଡ଼େଇବ।
ଢାଳି ଦିଅ ପିହୁ।
ଧର।
ଆଉ ତାକୁ ଟିକେ ଛୁଆଇକି ପାଣି ଢାଳି ଦେ।
ହାତ ଦେ। ଧର।
ଚାଲ।
ଏଟା କ'ଣ କଞ୍ଚା କଦଳୀ ଥିଲା?
ସେଇଟା ଆମର କଞ୍ଚା, ଏଇଟା ହଉନି ତ।
ଏଟା ଆମ ଗଛଟା ବଞ୍ଚିଛି।
ସେଠି।
ଏଇ ଗଛଟାକୁ ବାପା ଏଠୁ ନେଇକି ଆମ ବାଡ଼ିରେ ଲଗା ହେଉଛି। ଏଇଟା ବାହାରେ ଥିଲା ତ ସେଥିପାଇଁ ଆଉଟରେ ଥିଲା, ତ ସେଟାକୁ ମାନେ ଭିତରେ ନେଇକି ଲଗେଇଦେବା ଆମ ଜାଗା ଭିତରେ। ସେଥିପାଇଁ ବାପା ନେଇକି ଲଗାଉଛନ୍ତି ଏ ଗଛଟା। ମାନେ ଏବେ ଆମେ ବାହାରିବୁ ଭୁବନେଶ୍ୱର। ତା ପୂର୍ବରୁ ସବୁ କାମ ଅଛି ଘରେ ଯେତିକି ସାରି ଦେଇକି ବାହାରିବୁ। ତ ଏବେ ଚାଲନ୍ତୁ ଧାନ ବୋହିବା ତଳକୁ। ତ ଏଠି ବସିକି ସେମାନେ ତାଙ୍କର ଚଲେଇଛନ୍ତି କାମ, ବହୁତ ମେହନତ କରୁଛନ୍ତି ସବୁ। ତ ପିହୁ ଏଠି ଆମର ଖେଳୁଛି ପୁରା ତା ଫଟୋ ସହିତ। ଇଆଡ଼େ ଆସ, ଇଆଡ଼େ ଆସ। ପିହୁ କାଇଁ? ପିହୁ, ଡୁଡୁ କାଇଁ? ତାପରେ ମୋର ପଖାଳ ଖାଇବା ପାଇଁ ଏଠି ଦଳାଦଳି ଚାଲିଛି। ଆଉ ପଖାଳ ଖାଇବ ଗାଁକୁ ଆସିକି ଗୋଟେ ମଜା ହିଁ ଅଲଗା। କେତେ ଥର ମୁଁ ଏଇ କଥା ହିଁ କହୁଛି ସବୁବେଳେ, କିନ୍ତୁ ପଖାଳଟା ଖାଇବା ପାଇଁ ମୋତେ ବହୁତ ଶାନ୍ତି ଲାଗେ। ଆଉ ଗାଁ ପଖାଳ କୁହନ୍ତୁନି କୁହନ୍ତୁନି, ମନ ଶାନ୍ତି, ଆତ୍ମା ଶାନ୍ତି, ପ୍ରାଣ ବି ଶାନ୍ତି, ଏତେ ଖାଇବା ବଢ଼ିଆ ଲାଗେ।
ଏଟା ତମ ନାତୁଣୀ?
ହଁ।
ଯାହା ହଉ।
ତ ସକାଳ କାମ ସରିଲା ପରେ ଇଭିନିଂରେ ବାହାରି ଗଲୁ ଟିକେ ବିଲ ଆଡ଼େ। ବିଲ ଆଡ଼େ ଦେଖିବା ପାଇଁ ଆମ ଜାଗା କେମିତି କ'ଣ ଅଛି। ବହୁତ ଦିନ ହେଲା ଯାଇନଥିଲୁ, ସେଇଥିପାଇଁ ଆମେ ଦୁଇ ଭାଇ ଯାଇଛୁ ଜାଗା ଦେଖିବା ପାଇଁ। ଆଉ ସେପଟ ସାଇଡ଼୍ରେ ବି ଜିନିଷ ଲଗେଇଛନ୍ତି କ'ଣ କାକୁଡ଼ି ଫାକୁଡ଼ି। ତ ସବୁ ଜିନିଷ ଦେଖିକି ବୁଲିବା ପାଇଁ ଆସିଥିଲୁ ଟିକେ ଉପରଓଳି।
ଏଇଟା ଇୟାର, ହଁ, ଏଇଟା ଲେମ୍ବୁ ଭାଇର। ଏଇଟା ହେଉଛି, ଏଇ ପ୍ଲଟ୍ଟା ହେଉଛି ଆଙ୍କର ମ। ନାଇଁ। ହଁ, ପାଣି ଥିବ, ଏବେ ଶୁଖିଯାଇଛି ଖରା ଦିନକୁ।
ତ ପିହୁର ବର୍ଥଡେରେ କାଲି ରାତିରେ ତ ସବୁ ପିଲାଙ୍କୁ ଡାକି ହେଲାନି, ସବୁ ଶୋଇଯାଇଥିଲେ। ସେଇଥିପାଇଁ ଆମେ ଇଭିନିଂରେ କେକ୍ କାଟିକି ସମସ୍ତଙ୍କୁ ଦେଇଛୁ। ପିଲାମାନେ ଖାଇକି ପୁରା ଖୁସି ହେଇଯାଉଛନ୍ତି ଆଉ ଏନ୍ଜୟ କରୁଛନ୍ତି। ତ ସାଙ୍ଗମାନେ, ବିଲ ଆଡ଼ୁ ଆସିଲା ପରେ ଟିକେ ମାର୍କେଟ ପଳେଇ ଆସିଲୁ, ଆମ ପାଖାପାଖି ମାର୍କେଟ। ଦେଖନ୍ତୁ କେମିତି ଆଉ ଲାଗିବ, ଏଇଟା ରାସୋଳ ମାର୍କେଟ।
The next day.
ଦେ ପିହୁ।
ପିହୁ ଗୋଟେ ଖାଇବାକୁ ଦଉଛି କୁକୁରମାନଙ୍କୁ। ପିହୁ, ପଳେଇବୁ ଆମେ, ଟାଟା। ତ ସାଙ୍ଗମାନେ, ଭିଡ଼ିଓ କେମିତି କ'ଣ ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ତ ଆଉ ଗୋଟେ କମେଣ୍ଟ ବି ଛାଡ଼ିବେ। ତ ଆଜି ପାଇଁ ଭିଡ଼ିଓ ଏତିକି ରହୁଛୁ। ଜୟ ଜଗନ୍ନାଥ।